ପ୍ରତିଶ୍ରୁତି ପାଳନ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 21 ବର୍ଷର ହୀରାଖଣ୍ଡ ଟ୍ରେନ୍ର ପରିବର୍ତ୍ତନ ହୋଇଛି। ନୂତନ ଏଲ୍ଏଚ୍ବି ବଗିଯୁକ୍ତ ହୀରାଖଣ୍ଡ ଏକ୍ସପ୍ରେସ୍ ଟ୍ରେନ୍ କୋରାପୁଟରେ ପହଞ୍ଚିବା ପରେ ଟ୍ରେନ୍ରେ ଯାତ୍ରା କରିଥିବା ଯାତ୍ରୀମାନେ ଖୁସି ଅଛନ୍ତି। ରେଳମନ୍ତ୍ରୀଙ୍କର ପଦକ୍ଷେପକୁ ବେଶ୍ ପ୍ରଶଂସା କରିବା ସହିତ ଖୁସି ବ୍ୟକ୍ତ କରିଛନ୍ତି କୋରାପୁଟ ଜିଲ୍ଲାବାସୀ। ହୀରାଖଣ୍ଡ ଏକ୍ସପ୍ରେସ୍ରେ ବଗି ଯାତ୍ରୀମାନଙ୍କୁ ଆରାମ ଏବଂ ଯନ୍ତ୍ରଣାମୁକ୍ତ ଯାତ୍ରା ଯୋଗାଇଦେବ ବୋଲି ଯାତ୍ରୀ କହିଛନ୍ତି। ଏବେ ଜୟପୁର ମାଲକାନଗିରି ଏବଂ ଜୟପୁର ନବରଙ୍ଗପୁର ତଥା ଥେରୁବାଲି ପଦ୍ମପୁର ରେଳପଥ ନିର୍ମାଣ ନେଇ ଲୋକେ ବେଶ୍ ଆଶାବାଦୀ ହୋଇପଡ଼ିଛନ୍ତି। ହୀରାଖଣ୍ଡ ଏକ୍ସପ୍ରେସ୍ରେ ପୂର୍ବଭଳି 12ଟି କୋଚ୍ ରହିଛି।
ଜର୍ଣ୍ଣିଟା ବହୁତ ଭଲ ଥିଲା। ମାନେ ମୁଁ ଏସି ଇଏରେ ଆସିଥିଲି। ଏଇଟା ମାନେ ନୂଆ କୋଚ୍ ଥିଲା, ପୁରା ସଫାସୁତୁରା ଆଉ ସବୁ ମାନେ ଫ୍ୟାସିଲିଟି ଭଲ ଥିଲା।
ପ୍ରତିଶ୍ରୁତି ପାଳନ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 21 ବର୍ଷର ହୀରାଖଣ୍ଡ ଟ୍ରେନ୍ର ପରିବର୍ତ୍ତନ ହୋଇଛି। ନୂତନ ଏଲ୍ଏଚ୍ବି ବଗିଯୁକ୍ତ ହୀରାଖଣ୍ଡ ଏକ୍ସପ୍ରେସ୍ ଟ୍ରେନ୍ କୋରାପୁଟରେ ପହଞ୍ଚିବା ପରେ ଟ୍ରେନ୍ରେ ଯାତ୍ରା କରିଥିବା ଯାତ୍ରୀମାନେ ଖୁସି ଅଛନ୍ତି। ରେଳମନ୍ତ୍ରୀଙ୍କର ପଦକ୍ଷେପକୁ ବେଶ୍ ପ୍ରଶଂସା କରିବା ସହିତ ଖୁସି ବ୍ୟକ୍ତ କରିଛନ୍ତି କୋରାପୁଟ ଜିଲ୍ଲାବାସୀ। ହୀରାଖଣ୍ଡ ଏକ୍ସପ୍ରେସ୍ରେ ବଗି ଯାତ୍ରୀମାନଙ୍କୁ ଆରାମ ଏବଂ ଯନ୍ତ୍ରଣାମୁକ୍ତ ଯାତ୍ରା ଯୋଗାଇଦେବ ବୋଲି ଯାତ୍ରୀ କହିଛନ୍ତି। ଏବେ ଜୟପୁର ମାଲକାନଗିରି ଏବଂ ଜୟପୁର ନବରଙ୍ଗପୁର ତଥା ଥେରୁବାଲି ପଦ୍ମପୁର ରେଳପଥ ନିର୍ମାଣ ନେଇ ଲୋକେ ବେଶ୍ ଆଶାବାଦୀ ହୋଇପଡ଼ିଛନ୍ତି। ହୀରାଖଣ୍ଡ ଏକ୍ସପ୍ରେସ୍ରେ ପୂର୍ବଭଳି 12ଟି କୋଚ୍ ରହିଛି।
ଜର୍ଣ୍ଣିଟା ବହୁତ ଭଲ ଥିଲା। ମାନେ ମୁଁ ଏସି ଇଏରେ ଆସିଥିଲି। ଏଇଟା ମାନେ ନୂଆ କୋଚ୍ ଥିଲା, ପୁରା ସଫାସୁତୁରା ଆଉ ସବୁ ମାନେ ଫ୍ୟାସିଲିଟି ଭଲ ଥିଲା।